ମାନ୍ୟବର ସାଂସଦ ଢେଙ୍କାନାଳଙ୍କର ଆହ୍ୱାନ କ୍ରମେ 4 ବର୍ଷ ଏଇ 2019ରୁ ଆଜି 23 ପର୍ଯ୍ୟନ୍ତ ଶାସନ କାଳ ଭିତରେ ବାରମ୍ବାର ଜାତୀୟ ରାଜପଥ ପ୍ରାଧିକରଣ, ଜାତୀୟ ରାଜପଥ ବିଭାଗର କେନ୍ଦ୍ର ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ବାରମ୍ବାର ନିଜର ମୌଳିକ ଦାବି ଉପସ୍ଥାପନ କରିଆସିଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଭିତରେ ଜାତୀୟ ରାଜପଥ ନମ୍ବର 53, ଜାତୀୟ ରାଜପଥ ନମ୍ବର 55, ଜାତୀୟ ରାଜପଥ ନମ୍ବର 149 ଯାଉଛି। 4 ବର୍ଷ ଭିତରେ ଜାତୀୟ ରାଜପଥ ସରିବା କଥା, 2021 ସୁଦ୍ଧା ଜାତୀୟ ରାଜପଥ କମ୍ପ୍ଲିଟ୍ ହେବା କଥା। କିନ୍ତୁ ଆଜି 2023 ଅପ୍ରେଲ ମାସ 17 ତାରିଖ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ତିରୋଧାନ ଦିବସ, 26ତମ ତିରୋଧାନ ଦିବସ। ଏଇ ଦିନ ଆମେ ଏକ ଘଣ୍ଟିଆ ପ୍ରତୀକାତ୍ମକ ଏଇ ଜାତୀୟ ରାଜପଥ ଅବରୋଧ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ, କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ, ଜାତୀୟ ରାଜପଥ ବିଭାଗକୁ ଚେତାବନୀ ଦେବା ପାଇଁ ଯେ ଆଉ କେତେ ଦିନ ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗ ଶୋଇବ ଏବଂ ଜନସାଧାରଣ ଆମେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବୁ। ଗୋଟେ ମୌଳିକ ସମସ୍ୟା, ଭୁବନ ଅଞ୍ଚଳର ବାଜିରାଉତ କଲେଜରୁ ନୀଳମାଧବ ଫିଲିଂ ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ସର୍ଭିସ ରୋଡ଼ ନିହାତି ହେବା ଦରକାର। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଏପର୍ଯ୍ୟନ୍ତ ଜାତୀୟ ରାଜପଥ ବିଭାଗ କର୍ଣ୍ଣପାତ କଲା ନାହିଁ। ବା ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅବଗତ କରି ଚିଠି ଲେଖିଲେ ମଧ୍ୟ ତାର କୌଣସି ଉତ୍ତର ହିଁ ନାହିଁ। ଦ୍ୱିତୀୟରେ, ଜାତୀୟ ରାଜପଥର ଯାହା ନିୟମ, ପାସେଞ୍ଜର ରେଷ୍ଟ ସେଡ୍ କରେଇବା, ବିଦ୍ୟୁତୀକରଣ କରେଇବା, ଗଛ ଲଗେଇବା, ତା ସହିତ 11 କେଭି ତାର, ଆପଣ ଦେଖନ୍ତୁ, ଏଇ କୋର୍ଟ ଛକ ଦେଇକିରି 11 କେଭି ତାର ରାସ୍ତା ଅତିକ୍ରମ କରିଥିବା କାରଣରୁ ନାଇଟ୍ ବସ୍ ଭୁବନ ସହର ଭିତରକୁ ଯାଇପାରୁନି। ଏକଡ଼ ବାଇପାସ୍ 2 କିଲୋମିଟର, ସେକଡ଼ ବାଇପାସ୍ 2 କିଲୋମିଟର। ଭୁବନ ସାଧାରଣ ଜନତା ନା ମହିଳାଟିଏ ରାତି ମଧ୍ୟରାତ୍ରରେ କି ପ୍ରକାର ହଇରାଣ ହେଉଛି, ତା ବି ଶୁଣିଲା ନାହିଁ ଜାତୀୟ ରାଜପଥ ବିଭାଗ। ଇଲେକ୍ଟ୍ରିକ୍ ଖୁଣ୍ଟ ଉଠାଇବାରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସହଯୋଗ ନାହିଁ।
ମୁଁ Parliament constituency road safety member ଅଛି। ମୋ ନାଁ ଶ୍ରୀ ଭଗବାନ ଗୁରୁ। ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁଯାୟୀ ସେ ସମସ୍ତ କାର୍ଯ୍ୟକ୍ରମ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, କିଛି କାର୍ଯ୍ୟକ୍ରମ କରୁନାହିଁ। ଏବଂ ଆମର ଯେଉଁ ଏନ୍ଏଚ୍ର ବାରମ୍ବାର ଦୁର୍ଘଟଣା ହେଉଛି, ଏହା ପାଇଁ ବି ସେ କମିଟିରେ ଉତ୍ଥାପନ କରାଯାଇଥିଲା। ତିନିଟା ଜାଗାରେ ସେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ତେଣୁ ତାକୁ ସେ କର୍ଣ୍ଣପାତ କରିନାହାନ୍ତି। ତା ସହିତ ତାଙ୍କର ଯେତିକି କାର୍ଯ୍ୟକ୍ରମ ରହିଛି ଏନ୍ଏଚ୍ର, ଗଛ ଲଗାଇବା, ଆଲୋକୀକରଣ କରିବା, ବିଭିନ୍ନ ପ୍ରକାର ସିମ୍ବଲ ଚିହ୍ନ ଦେବା, କୌଣସି କାର୍ଯ୍ୟକ୍ରମ ସେ କରିନାହାନ୍ତି। ତେଣୁ ସେଇଥିପାଇଁ ଆଜି ଏକ ଘଣ୍ଟାର ରାସ୍ତା ରୋକ କରାଯାଇଅଛି।
ମଳୟ କୁମାର ତ୍ରିପାଠୀ, ସ୍ଥାନୀୟ ବାସିନ୍ଦା, ଭୁବନ। ଜନପ୍ରିୟ ସାଂସଦ ମହେଶ ସାହୁଙ୍କର ଡାକରା କ୍ରମେ ପୁରା ସଂସଦୀୟ କ୍ଷେତ୍ର ଢେଙ୍କାନାଳ ଓ ଅନୁଗୁଳ ଦୁଇଟି ଜିଲ୍ଲାରେ ସମସ୍ତ ଜାଗାରେ 53 ଏବଂ 55 149 ନମ୍ବର ଜାତୀୟ ରାଜପଥକୁ ଆଜି ବିଭିନ୍ନ ଜାଗାରେ ଅବରୋଧ କରାଯାଉଛି, ଘଣ୍ଟିକିଆ ଅବରୋଧ ପାଳନ କରାଯାଉଛି। କାରଣ ଆମେ ମଧ୍ୟ ସ୍ଥାନୀୟ ସ୍ତରରେ ଭୁବନରେ ଏଠି ଅବରୋଧକୁ ପାଳନ କରୁଛୁ। ଆମର ସ୍ଥାନୀୟ ସମସ୍ୟା ଅନେକ, ଜିଲ୍ଲା ପୁରା ଏନ୍ଏଚ୍ରେ ଅନେକ ସମସ୍ୟା ଥିବା ଭିତରେ ମଧ୍ୟ ସ୍ଥାନୀୟ ସମସ୍ୟା ଅନେକ ଅଛି। ଯେଉଁଠି ଆମେ ବସିଛୁ, ଏହା ଗୋଟେ ଛକ, ଯେଉଁ ବାଇପାସ୍ ଛକ, ଏବଂ ଅଗରେ ନୀଳମାଧବ ପେଟ୍ରୋଲ ପମ୍ପ ପାଖରେ ମଧ୍ୟ ଗୋଟେ ବାଇପାସ୍ ଛକ ଅଛି। ଦୁଇଟି ଜାଗାରେ ଆମେ ଗତ ବର୍ଷ ଭିତରେ ଦେଖିଛୁ ପ୍ରାୟ 8 ଜଣରୁ 10 ଜଣ ମୃତାହତ ହୋଇସାରିଲେଣି। ଆଉ ସେଠି ଡିଜାଇନ୍ ଏଭଳି ଭାବରେ କରାଯାଇଛି, ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ ଘଟୁଛି, ତା ଡିଜାଇନ୍ ପରିବର୍ତ୍ତନ ହୋଇପାରୁନି, ଗୋଲେଇ ଛକ ହୋଇପାରୁନି ଏବଂ ଅନେକ ଜାଗାରେ ମଧ୍ୟ ରାସ୍ତାରେ ସନ୍ଧ୍ୟା ସମୟରେ ଆଲୋକୀକରଣ ହୋଇପାରୁନାହିଁ, ଯାହାଫଳରେ କି ସନ୍ଧ୍ୟା ସମୟରେ ମଧ୍ୟ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ଏବଂ ସାଧାରଣ ଭାବେ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ସରକାରଙ୍କ ନିୟମ ଥିଲେ ସୁଦ୍ଧା କୌଣସି ପ୍ରକାର ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯାଇ ନାହିଁ। ଏବଂ ପ୍ରତି 10 କିଲୋମିଟରରେ ଗୋଟିଏ ପାନୀୟ ଜଳର ବ୍ୟବସ୍ଥା ଏବଂ ମାନେ ଟଏଲେଟ୍ର ବ୍ୟବସ୍ଥା ଥିଲେ ମଧ୍ୟ ତାହାକୁ ସେମାନେ ଆଦୌ ଏପର୍ଯ୍ୟନ୍ତ କରିନାହାନ୍ତି। ବାରମ୍ବାର ମାନ୍ୟବର ସାଂସଦ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇଲେ ମଧ୍ୟ ଜାଣିଶୁଣି ଅହେତୁକ ବିଳମ୍ବ କରି ଏ କାର୍ଯ୍ୟକୁ ଆହୁରି ବିଳମ୍ବ କରୁଛନ୍ତି। ଯେମିତି ମାନେ ଲୋକଙ୍କର ଗୋଟେ ରାଜନୀତିକରଣ କଲା ଭଳି ଅନୁଭବ ହେଉଛି। ବାରମ୍ବାର ଏ ସମ୍ପର୍କରେ ସାଂସଦ ଜଣାଇଲେଣି ଏବଂ ତାକୁ ଧ୍ୟାନ ଦିଆଯାଉନାହିଁ। ସେ ତାର ପ୍ରତିବାଦରେ ଆଜି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଆମେ ସ୍ଥାନୀୟ ସ୍ତରରେ ଏ ଅବରୋଧକୁ ପାଳନ କରୁଛୁ।